ତ hello, welcome back to my YouTube channel Math with Dibya. ତ ମୁଁ ଦିବ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ଦିବ୍ୟକୁ। ତ ଆଜି ଗୋଟେ ନ୍ୟୁ ସେସନ୍, ଯେଉଁ ସେସନ୍ ଆମେ ଏକ୍ସରସାଇଜ୍ 4A discussion କରିବା, ଯେଉଁଟା ଆମର ଉତ୍ପାଦୀକରଣ ବା ଫ୍ୟାକ୍ଟରାଇଜେସନ୍ ଉପରେ ଆଧାରିତ ରହିବ। ତ କ୍ଲାସ୍ 8ରେ ଏକ୍ସରସାଇଜ୍ ରହିବ। ତ ଡେରି ନକରି ଆମେ କ'ଣ କରିବା, କ୍ୱେଶ୍ଚନ୍ ନମ୍ବର 1 ଦେଖିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି? କହୁଛି 12x plus 36, ଏକୁ କ'ଣ କରିବ? ଉତ୍ପାଦକୀକରଣ କରିକି ତୁମେ କ'ଣ କରିବ? ପ୍ରକାଶ କରିବ। ତାମାନେ ମୁଁ ଏଠି କ'ଣ ଲେଖିବି ଦେଖ, ଏଠି କ'ଣ ଲେଖିବା? 12x, ଏଠି ଅଛି 36। ତ ଏଇ ଦୁଇଟା ଟର୍ମ ଭିତରୁ ଦେଖ, ଦୁଇଟା ଯେଉଁ ପଦ ଅଛି, ଦୁଇଟା ପଦ ଭିତରୁ ମୁଁ 12କୁ କ'ଣ ନେଇପାରିବି? ଉଭୟ ପଦରୁ କମନ୍ ନେଇଯିବି। 12କୁ କ'ଣ କଲି? ଉଭୟ ପଦରୁ କମନ୍ ନେଇଗଲା ପରେ ଏଇ ପଦର ଏଠି କିଏ ରହିଲା? ଏଠି ରହିଲା ଏକ୍ସ ପ୍ଲସ୍ ଏଠି ରହିଲା କିଏ? ଏଠି ରହିଲା 3। କାହିଁକି 3 ରହିଲା? କାହିଁକି ନା 36ରୁ 12 କମନ୍ ନେଇଯିବା। 12 କମନ୍ ନେଇଯିବାର ଅର୍ଥ କ'ଣ? 12ର 3 ଗୁଣ 36 ନା? ତ ସେଥିପାଇଁ ଆମର ଏଠି କ'ଣ ରହିଲା? ଆନ୍ସର୍ 3 ହେଲା। ତ 12 whole into x plus 3 ତୁମର କ'ଣ ହେଇଯିବ? ଆନ୍ସର୍ ଆସିଯିବ। ଠିକ୍ ଅଛି, 12 whole into x plus 3 ତୁମର କ'ଣ ହେବ? ଆନ୍ସର୍ ଆସିବ। ନେକ୍ସଟ ଦେଖ, ଦେଇଛି 8a plus 4b। ଠିକ୍ ସେମିତି କ'ଣ କରିବ? 8a ଅଛି, 4b, ଦୁଇଟା ଅଲଗା ଅଲଗା ପଦ ଅଛି। ଦେଖ, ଏଠି 8 ଅଛି, ଏଠି 4 ଅଛି। ଏ ବି, ଏ ବି ଭିତରୁ ତ କୌଣସି ଜିନିଷ କମନ୍ ଯାଇପାରିବନି ନା। ତ 8 4 ଦୁଇଟା ନମ୍ବର ଭିତରୁ ଆମେ 4 କି କମନ୍ ନେଇପାରିବା। 4କୁ ଯଦି କମନ୍ ନେବା, ଦୁଇଟା ଟର୍ମ 4 କମନ୍ ଯିବ। ହୋଲ୍ ମୁଁ ବ୍ରାକେଟ୍ ଦେଲି, ଏଠି କିଏ ରହିବ? 8ରୁ 4 କମନ୍ ପଳେଇ, ଏଠି ହେଲା 2, ଏ କୁ ଏ ରହିଲା, ପ୍ଲସ୍ ଏଠି ତ 4 କମନ୍ ପଳେଇଛି, ତ ଏଠି କିଏ ରହିଲା? ବଳି ପଡ଼ିଲା କେବଳ ବି। ତାହେଲେ 4 whole into 2a plus b କ'ଣ ହେବ? ତୁମର ଆନ୍ସର୍ ଆସିଯିବ। 4 whole into 2a plus b ତୁମର ଆନ୍ସର୍ ଆସିବ। ଓକେ, ତାପରେ ଦେଖ, ଦେଖିଲା 22y minus 33z। ଏଠି କ'ଣ କରିବ? 22y minus 33z। ଏଠି ଦେଖ, ଦୁଇଟା ଟର୍ମରୁ ଏଠି ୱାଇ ଅଛି, ଏଠି ଜେଡ୍ ଅଛି, ଦୁଇଟା ଅଲଗା ଅଲଗା ପଦ। ତ ଏଠି 22, ଏଠି 33। 22 33 ଭିତରୁ ମୁଁ କମନ୍ ନେଇଯିବି କେତେ? 11କୁ କମନ୍ ନେଇଗଲି। ଯଦି ମୁଁ 11କୁ କମନ୍ ନେଇଗଲେ ଏଠି କିଏ ରହିବ? 22ରୁ 11 କମନ୍ ପଳେଇଲେ ଏଠି ହେଲା 2, ୱାଇକୁ ୱାଇ, ମାଇନସ୍ 33ରୁ 11 କମନ୍ ପଳେଇଲେ ଏଠି ହେଲା 3, ଜେଡ଼୍କୁ ଜେଡ଼୍। ତ 11 whole into 2y minus 3z କ'ଣ ହେବ? ତୁମର ଆନ୍ସର୍ ଆସିବ। ତୁମେ ଏଠି ଖାଲି ନର୍ମାଲି ଦେଖିବ, ପଦ କେଉଁ ପଦରେ କେଉଁଟାକୁ ଆମେ କମନ୍ ନେଲେ ଉଭୟ ପଦରେ ଆସୁଥିବ, ସେଇ ଜିନିଷଟାକୁ ଆମେ କ'ଣ କରିବା ବା ସେଇ ଯେଉଁ ସଂଖ୍ୟାଟା ହଉ ବା ପଦଟାକୁ ଆମେ କ'ଣ କରିବା? କମନ୍ରେ ନେବା। ଠିକ୍ ଅଛି। ତାପରେ ଦେଖ, 4 ନମ୍ବର କ'ଣ କହୁଛି? କହୁଛି 14pq plus 35pqr। ଦେଖ, ଏଠି ବି ପି କ୍ୟୁ ଅଛି, ଏଠି ବି ପି କ୍ୟୁ ଅଛି। ଏଠି ଅଛି 14, ଏଠି ଅଛି 35। 14 35ରୁ କାହାକୁ ତୁମେ କମନ୍ ନେଇପାରିବ ମୋତେ କୁହ? 7କୁ କମନ୍ ନେବି। କାହିଁକି 7କୁ କମନ୍ ନେବି? କାହିଁକି ନା 7ଟା ଉଭୟ 14କୁ ଭାଗ କରିବ, 35କୁ ମଧ୍ୟ ଭାଗ କରିବ। ଏଠି ପି କ୍ୟୁ ଅଛି, ଏଠି ପି କ୍ୟୁ ଅଛି, ପି କ୍ୟୁ ବି କମନ୍ ନେଇଯିବି ତା ସହ। 14 PQ, PQ common ପଳେଇ ଆଇଲା, ଏଠି କିଏ ରହିଲା? 14 ପି କ୍ୟୁରୁ 7 PQ common ପଳେଇଲା, ଏଠି କେବଳ 2 ରହିଲା ନା? ପ୍ଲସ୍ କେମିତି 2 ରହିଲା ଦେଖ, ପି କ୍ୟୁ ତ ପଳେଇ ଆସିଛି, 14ରୁ 7 କମନ୍ ପଳେଇଲେ 2 ରହିଲା। ଠିକ୍ ସେମିତି ଏଠି ବଳି ପଡ଼ିଲା କି? ପି କ୍ୟୁ କମନ୍ ପଳେଇଛି, ଏଠି ରହିଗଲା କି ଆର୍। ଆଉ 35ରୁ 7 କମନ୍ ପଳେଇଲେ ଏଠି କିଏ ରହିବ? 5। ଆଉ ଏଠି ବଳି ପଡ଼ିଲା ଆର୍, 5 ଆର୍। ତାହେଲେ 7pq whole into 2 plus 5r କ'ଣ ହେବ? ତୁମର ଆନ୍ସର୍ ଆସିବ। ଠିକ୍ ଅଛି। ତାପରେ 5 ନମ୍ବର ଦେଖ, 5 ନମ୍ବର କ'ଣ କହିଲା? 10 a square b plus 5a। ଦେଖ, ଏଠି ଅଛି ଏ ସ୍କୋୟାର, ଏଠି ଅଛି ଏ, ଏଠି ଅଛି 5, ଏଠି ଅଛି 10। ତ ମୁଁ ଏଠି 10 5ରୁ କାହାକୁ କମନ୍ ନେବି? 5କୁ କମନ୍ ନେବି। ଏ ସ୍କୋୟାର ଆଉ ଏ ମନେ ରଖିବ, ଯେତେ ବି ବଡ଼ ଘାତ ଦେଇଥାଅ, ସବୁଠୁ କମ୍ ବାଲା ଘାତ ଯେଉଁଟା ଥିବ ତାକୁ ସବୁବେଳେ କମନ୍ ନେବ। ଏଠି ଦେଖ, ଏ ର ଘାତ 2 ଅଛି, ଏଠି ଏ ର ଘାତ କିଛି ନାହିଁ, ମାନେ ଏ ର ଘାତ 1 ଅଛି। ତ ଏଠି କେବେ ଏ ସ୍କୋୟାରକୁ କମନ୍ ନେବନି, ଏଠି କାହାକୁ କମନ୍ ନେବ? କେବଳ ଏ କୁ କମନ୍ ନେବ। କାହିଁକି? କାହିଁକି ନା ଏଠି ଏ ଅଛି, ଏଠି ଏ ସ୍କୋୟାର ମାନେ ଏ ଗୁଣନ ଏ, ଦୁଇଟା ଏ ଅଛି। ତ ଗୋଟେ ଏକୁ ଆମେ କମନ୍ ନେବା, ଦୁଇଟା ଏକୁ କମନ୍ ନେଲେ ଏଠି ତ ଦୁଇଟା ଏ ନାହିଁ ନା। ତ ସେଥିପାଇଁ ଆମେ କ'ଣ କରିବା? ସବୁଠୁ ଦେଖ ଲୋଏଷ୍ଟ ଘାତ ଯେଉଁଟା ତାକୁ ଆମେ କମନ୍ରେ ନେବା। ଠିକ୍ ଅଛି। ତ 5 ଏ କମନ୍ ପଳେଇଲା, ଏଠି ହେଲା 10ରୁ 5, 10ରୁ 5 ପଳେଇଲା, ଏଠି ରହିଲା କେ? 2। ଆରେ 10ରୁ 5 କମନ୍ ଗଲା, କିଏ ରହିବ? 2 ରହିବ। ଏଠି ଏ ସ୍କୋୟାରରୁ ଗୋଟେ ଏ କୁ କମନ୍ ନେଇ ଆସିଛି, ଆଉ ଗୋଟେ ଏ ରହିଲା, ଏଠି ବି କୁ ବି ପ୍ଲସ୍ 5 ଏ, ତ 5 ଏ ପୁରା କମନ୍ ପଳେଇ ଆସିଛି, ରହିଗଲା ଏଠି ଏ। ତାହେଲେ ଏଟା ଆନ୍ସର୍ କେତେ ଆସିଗଲା? 5a whole into 2ab plus 1। 5a whole into 2ab plus 1 କ'ଣ ହେବ? ତୁମର ଆନ୍ସର୍ ଆସିବ। ଓକେ, ନେକ୍ସଟ ଦେଖିବା। ଦେଖ, 6 ନମ୍ବର କ'ଣ କହିଲା? କହିଲା 15 a square bc minus 10 a square bc a b square c। ଠିକ୍ ଅଛି। ତ ଏଠି କ'ଣ କରିବ ଦେଖ, ଏଠି ଅଛି 15, ଏଠି ଅଛି 10, ଏ ବି ସି, ଏଠି ଏ ବି ସି ଅଛି। ତ ଏଠି ଆମେ କ'ଣ କରିବା? 10 15 ଭିତରୁ ଆମେ 5କୁ କମନ୍ ନେଇପାରିବା।
5କୁ କମନ୍ ନେଲେ ଏଠି ଅଛି ଏ ସ୍କୋୟାରରୁ ଏ କୁ ନେବ ବି ସି। ଦେଖ, ଉଭୟ କ୍ଷେତ୍ରରେ ଏ ବି ସି ଅଛି, ଏଠି ଏ ସ୍କୋୟାର ଅଛି, ଏଠି କିନ୍ତୁ ବି ସ୍କୋୟାର ଅଛି। ତ ଏଠି ଆମେ 5 ଏ ବି ସି କୁ କମନ୍ ନେଇଗଲେ। ତ ଏଠି କିଏ ରହିଲା? 15ରୁ 5 କମନ୍ ପଳେଇଲେ ଏଠି ରହିଲା 3। ଏ ସ୍କୋୟାର, ଏ ସ୍କୋୟାର ଥିଲା ନା, ଏଠି ଦୁଇଟା ଏ ଥିଲା, ଗୋଟେ ଏକୁ କମନ୍ ନେଇ ଆସିଛନ୍ତି। ଆଉ କେତେଟା ଏ ରହିଲା? ଗୋଟେ ଏ ରହିଲା। ବି ସି ତ ବି ସି କମନ୍ ପଳେଇ ଆସିଛି, ତ 3 ଏ ମାଇନସ୍ 10ରୁ 5 କମନ୍ ପଳେଇଲେ 2 ରହିବ। ଏଠି ଏ ତ ପଳେଇ ଆସିଛି, ଏଠି ଦୁଇଟା ବିରୁ ଗୋଟେ ବି କି କମନ୍ ଆଣିଛନ୍ତି, ଗୋଟିଏ ବି ରହିଲା, ସି କି ତ ସି ପଳେଇ ଆସିଛି କମନ୍। ତାହେଲେ ଏଠି ଆମର କେତେ ରହିଲା ଦେଖ, 5 A B C whole into 3 A minus 2 B। 5 A B C whole into 3 A minus 2 B କ'ଣ ହେବ ତୁମର ଆନ୍ସର୍ ଆସିଯିବ। ଏଟା କ'ଣ ହେବ ତୁମର ଆନ୍ସର୍ ଆସିବ। ତାପରେ ଦେଖ, 7 ନମ୍ବର କ'ଣ କହୁଛି? 8 A cube plus 4 A square plus 2 A। କ'ଣ କରିବ ଦେଖ, ଏଠି 8 ଅଛି, ଏଠି 4 ଅଛି, 2 ଅଛି। ଏଠି ଏ କ୍ୟୁ, ଏଠି ଏ ସ୍କୋୟାର, ଏଠି ଏ। ତ ମୁଁ କ'ଣ କହିଥିଲି? ସବୁଠୁ କମ୍ ଘାତ ଯେଉଁଟା ତାକୁ ନେବ କମନ୍। ଏଠି ଏ କୁ କମନ୍ ନେବ। 8 4 2 ଭିତରୁ କାହାକୁ କମନ୍ ନେବ? ଏଠି 8 4 2 ଭିତରୁ 2 କି କମନ୍ ନେବ। ଠିକ୍ ଅଛି, 2 ଏ କମନ୍ ପଳେଇଲା, ଏଠି କିଏ ରହିବ ଦେଖ, 8ରୁ 2 କମନ୍ ପଳେଇଲେ 4 ରହିଲା। ଏ କ୍ୟୁରୁ ଗୋଟେ ଏ ପଳେଇଛି କମନ୍, ଆଉ କେତେଟା ରହିଲା? ଏ ଦୁଇଟା ଏ ରହିଲା। ପ୍ଲସ୍ 4 ଏ ବି, 4ରୁ 4 ଏ ସ୍କୋୟାରରୁ 4ରୁ 2 କମନ୍ ପଳେଇଲେ କିଏ ରହିଲା? 2 ରହିଲା। ଦୁଇଟା ଏରୁ ଗୋଟେ ଏ କମନ୍ ପଳେଇ ଆସିଛି, ଗୋଟିଏ ଏ ରହିଲା। ପ୍ଲସ୍ 2 ଏରୁ ତ 2 ଏ କମନ୍ ପଳେଇ ଆସିଛି, 1 ରହିଲା। ତ ଏଇଟା କ'ଣ ହେଇଗଲା? 2 A whole into 4 A square plus 2 A plus 1 କ'ଣ ହେବ ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି, 8 ନମ୍ବର କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? କହିଲା 30 A cube B cube C cube plus 25 A fifth B cube C six minus 15 A six B six C six। ଏଠି କ'ଣ କରିବ ଦେଖ, ଆନ୍ସର୍ ଲେଖ। ଦେଖ, ଏଠି 30, ଏଠି 25, ଏଠି 15। ଆଗେ ସଂଖ୍ୟା ଭିତରୁ କେଉଁ ଟର୍ମ କାହାକୁ ନେବ କମନ୍? ଏଠି 5କୁ କମନ୍ ନେଇଯାଅ। 5କୁ କମନ୍ ନେଇଗଲେ ଦେଖ, ଏଠି ଏ କ୍ୟୁ, ଏଠି ବି କ୍ୟୁ, ଏଠି ସି କ୍ୟୁ। ଏଠି ଏ ର ଘାତ 5, ବି ର ଘାତ 3, ସି ର ଘାତ 6। ଏଠି ଏ ର ଘାତ 6, ବି ର ଘାତ 6, ସି ର ଘାତ 6। ତମେ ଏଠି କ'ଣ କରିବ? ଏ ର ସବୁଠୁ କମ୍ ବାଲା ଘାତ, ଏ ର ସର୍ବନିମ୍ନ ଘାତ ହେଉଛି ଏ ର ଘାତ 3, ବି ର ସର୍ବନିମ୍ନ ଘାତ ହେଉଛି ବି ର ଘାତ 3, ସି ର ବି ସର୍ବନିମ୍ନ ଘାତ ହେଉଛି ସି ର ଘାତ 3। ଯେଉଁଟା ସବୁଠୁ ସର୍ବନିମ୍ନ ଘାତ ହେଉଥିବ ତାକୁ ସବୁବେଳେ ତମେ କମନରେ ନେବ। ବ୍ରାକେଟ୍ ଆରମ୍ଭ କଲ, 30ରୁ 5 କମନ୍ ପଳେଇ ଏଠି ହେଲା 6। ଏ କ୍ୟୁରୁ ଏ କ୍ୟୁ, ବି କ୍ୟୁରୁ ବି କ୍ୟୁ, ସି କ୍ୟୁରୁ ସି କ୍ୟୁ କମନ୍ ପଳେଇଲା, ଏଠି ଆଉ କେହି ରହିଲେନି। ପ୍ଲସ୍ 25ରୁ 5 ପଳେଇଲେ ଇଏ ରହିଲା 5। ଏ ଫିଫ୍ଥରୁ ଏ କ୍ୟୁ କମନ୍ ପଳେଇ ଆସିଛି, ଏଠି କେତେ ରହିଲା? ଏ ସ୍କୋୟାର ରହିଲା। ଆରେ 5ଟା ଏ ଥିଲା, 3ଟା ଏ କୁ ଆମେ କମନ୍ ନେଇ ଆଇଲି, କେତେଟା ଏ ରହିଲା? 2ଟା ଏ ରହିଲା। ବି କ୍ୟୁ କୁ ବି କ୍ୟୁ କମନ୍, ଛଅଟା ସି ରୁ 3ଟା ସି କି ନେଇ ଆସିଛନ୍ତି, ତାହେଲେ କେତେଟା ଆଉ ସି ରହିଲା? ଆଉ 3ଟା ସି ରହିଲା। ମାଇନସ୍ 15ରୁ 5 ଗଲେ 5, 15ରୁ 5 କମନ୍ ନେଇଗଲେ ଏ ରହିଲା 3, ଏଠି ହେଲା A cube B cube C cube। ଦେଖ, ସବୁଥିରେ ଏ ର ଘାତ 6, ବି ର ଘାତ 6, ସି ର ଘାତ 6। କମନ୍ କେତେ ନେଇଛନ୍ତି? ଏ ର ଘାତ 3, ବି ର ଘାତ 3, ସି ର ଘାତ 3। ଆଉ ତାହେଲେ କେତେଟା ରହିଲା? ଆଉ ସବୁର ଘାତ ତିନି ତିନିଟା ରହିଲା ନା? ତ ତମର ଏତିକି କ'ଣ ହେଇଯିବ ଆନ୍ସର ବୋଲି ତମେ ଲେଖିଦେବ। ତାହେଲେ 5 A cube B cube C cube whole into 6 plus 5 A square C cube minus 3 A cube B cube C cube ତମର କ'ଣ ହେଇଯିବ ଆନ୍ସର ଆସିଯିବ। ଏଠି ଖାଲି ନର୍ମାଲି ତମେ କ'ଣ କରିବ, ଯେକୌଣସି ପଦ ଦେଇଥାଉ ବା ଯେକୌଣସି ରାଶି ଦେଇଥାଉ, ତମେ ତାକୁ କ'ଣ କରିବ ଦେଖିବ, ସର୍ବନିମ୍ନ ଘାତ ଯେଉଁଟା ଆସୁଛି ତାକୁ କମନ୍ ନେଲ, କମନ୍ ନେଲା ପରେ ଆଉ ଯେଉଁ ଟର୍ମ ରହିଲା ତାକୁ ଖାଲି ଆମେ ସିକ୍ୱେନ୍ସିଆଲି ସଜାଇକି ଲେଖିଦେବ। ଠିକ୍ ଅଛି। ତାପରେ ଦେଖ 9 ନମ୍ବର କ୍ୱେଶ୍ଚନ୍ କହିଲା 7 whole into 2x plus 5 plus 3 whole into 2x plus 5। ଦେଖ, ଏଠି ବି 2x plus 5 ଅଛି, ଏଠି ବି 2x plus 5 ଅଛି। ତାହେଲେ ମୁଁ ଏଠି କ'ଣ କରିବି? 2x plus 5କୁ କମନ୍ ନେଇଗଲି। ଆଚ୍ଛା, ଏଠି ରହିଲା କିଏ? ଏଇ ଯେଉଁ ପଦଟାର ପ୍ରଥମ ଯେଉଁ ପଦଟା ଅଛି, 2x plus 5 common ହେଲେ ଏଠି କିଏ ରହିଲା? 7 ରହିଲା। ପ୍ଲସ୍ 2x plus 5 ଏଠୁ କମନ୍ ପଡ଼ିଲା, ଏଠି କିଏ ରହିଲା? 3 ରହିଲା ନା? ତାହେଲେ ଇଏ କେତେ ହେଇଗଲା କୁହ? 2x plus 5 whole into 10। ଆଚ୍ଛା, ଏଇ ଯେଉଁ 10ଟା ୟା ସହିତ ଗୁଣି ହେଇଗଲେ କେତେ ହେଇଯିବ ମୋତେ କୁହ? 10ରେ 2x ଗୁଣି ଦେଲେ ହେଇଗଲା 20x, plus 10ରେ 5 ଗୁଣି ଦେଲେ ହେଇଗଲା 50। ତାହେଲେ 20x plus 50 କ'ଣ ହେବ ତମର ଆନ୍ସର୍ ଆସିଯିବ। ଠିକ୍ ଅଛି। ତାପରେ ଦେଖ 5a whole into 2x plus 3y minus 2b whole into 2x plus 3y। ଦୁଇଟା ଯାକ ଟର୍ମରେ 2x plus 3y common ଅଛି, ନେଇଗଲେ। ଆଚ୍ଛା, ଏଠି କିଏ ଅଛି? 2x plus 3y common ପଡ଼ିଲେ ଏଠି କିଏ ରହିଲା? 5a ରହିଲା। ଏଠି କିଏ ରହିଲା? ମାଇନସ୍ 2b ରହିଲା। ତାହେଲେ ଆନ୍ସର୍ କେତେ ଆସିଗଲା? 2x whole into 2x plus 3y whole into 5a minus 2b ତମର କ'ଣ ହେବ ଆନ୍ସର୍ ଆସିଯିବ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ, 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା?
11 ନମ୍ବର କ୍ୱେଶ୍ଚନ୍ କହୁଛି 5 whole into 5x plus 9y ର whole square plus 12 whole into 5x plus 9y। ଦେଖ, ଏଠି 5x plus 9y ର ସ୍କୋୟାର ଅଛି, ଏଠି 5x plus 9y ଅଛି। ତମେ ସ୍କୋୟାରକୁ ନେବ ନା କେବଳ 5x plus 9y କୁ ନେବ? ତମକୁ କ'ଣ କହିଥିଲି? କେବଳ 5x plus 9y କୁ ନେବ। କାହିଁକି ନେବ? କାହିଁକି ନା ସର୍ବନିମ୍ନ ଘାତ ଯାହାର, ଯେଉଁ ଆମର ଯେକୌଣସି ପଦର ସର୍ବନିମ୍ନ ଘାତ ଥାଏ, ତାକୁ ଆମେ କ'ଣ କରନ୍ତି? କମନ୍ ନିଅନ୍ତି। ଆଉ ଆଚ୍ଛା କୁହ, ଏଠି 8 ଅଛି, ଏଠି 12 ଅଛି। 8 12ରୁ କାହାକୁ କମନ୍ ନେବ? 4କୁ କମନ୍ ନେବ। ଆରେ ଉଭୟ 8କୁ ଭାଗ କରୁଥିବ, 12କୁ ଭାଗ କରୁଥିବ, ସେ କିଏ? 4। ତ 4 whole into 5x plus 9y common ପଳେଇଲା। ତ ମୋତେ କୁହ, ଏଠି କିଏ ରହିଲା? ଏଠି 8ରୁ 4 ପଳେଇଛି, ମାନେ ଏଠି 2 ରହିଲା। ଆଉ ଏଠି ରହିଲା ନା 5x plus 9y plus 12, 12ରୁ ଏଠି 12 whole into 5x plus 9y ରୁ 4 whole into 5x plus 9y ପଳେଇଛି। ତାହେଲେ ଏଠି କିଏ ରହିଲା? ଏଠି କେବଳ 3 ରହିଲା। ବୁଝି ହେଉଛି କି ନାହିଁ? ଏଠି କିଏ ରହିଲା? ଏଠି କେବଳ 3 ରହିଲା। ତାହେଲେ ଏଟା କୁହ, ଇଏ ହେଇଗଲା କେତେ? 4 whole into 5x plus 9y। ଏଟା ଭିତରଟାକୁ ସଲ୍ଭ କରିଦେବା। ଏଟାକୁ ସଲ୍ଭ କଲେ ହେଇଯିବ 2 ପଞ୍ଚା 10x plus 2 ନୂଆ 18y plus 3। ତାହେଲେ ଏତିକି କ'ଣ ହେବ ତୁମର ଆନ୍ସର୍? ଏଟାକୁ ଯଦି ଆଉ ଗୋଟେ ଷ୍ଟେପ୍ ବି କରିଦେବ, ଇଏ ହେଇଯିବ 20x plus 9 ଚ 36y whole into ଇଏ ହେଇଗଲା 10x plus 18y plus 3। ତମର ଏତିକି କ'ଣ ହେବ? ଆନ୍ସର୍ ହେଇଯିବ। ତୁମେ ଯେଉଁ ଟର୍ମଟାକୁ ଯେତିକି ପର୍ଯ୍ୟନ୍ତ ଭାଙ୍ଗି ପାରିବ, ସେତିକି ପର୍ଯ୍ୟନ୍ତ ଭାଙ୍ଗିକି ତୁମେ ଲେଖିପାରିବ। ଓକେ, ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 12 ନମ୍ବର କ୍ୱେଶ୍ଚନ୍ କହୁଛି 9a whole into 6a minus 5b minus 12a square whole into 6a minus 5b। ଦେଖ, ଏଠି ବି 6a minus 5b, ଏଠି ବି 6a minus 5b। ତ ପ୍ରଥମେ 6a minus 5b କୁ କମନ୍ ନେଇଗଲେ। ଆଚ୍ଛା ମୋତେ କୁହ, ଏଠି ଅଛି 9a, ଏଠି ଅଛି ମାଇନସ୍ 12a square, ତାମାନେ 9a, ଏଠି 12 a square ଅଛି। 9 12ରୁ କମନ୍ ଯିବ କିଏ? 3 କମନ୍ ଯିବ। ଏ ଆଉ ଏ ସ୍କୋୟାରରୁ କମନ୍ କିଏ ଯିବ? ଏ କମନ୍ ଯିବ। କହିଥିଲି ସର୍ବନିମ୍ନ ଘାତ ଯାହାର ଥିବ। ତାହେଲେ ମୋତେ କୁହ, ଏଠି 3 9 ଏରୁ 3 ଏ କମନ୍ ପଳେଇଲା, ଏଠି କିଏ ରହିଲା? 3। 6a minus 5 b ତ 6a minus 5 ପଳେଇ, ସେଠି କେବଳ 3 ରହିଲା। ମାଇନସ୍ 6a minus 5 b common ପଳେଇଛି, 12 ଏ ସ୍କୋୟାରରୁ 3 ଏ କମନ୍ ପଳେଇଛି, ଏଠି କିଏ ରହିଲା? କେବଳ 4 ଏ ରହିଲା ନା? ଆରେ 3 ଚ 12, ଏ ରେ ଏ ଗୁଣ ଦେଲେ ମାଇନସ୍, ଏ ରେ ଏ ଗୁଣ ଦେଲେ ଏ ସ୍କୋୟାର, ତାହେଲେ ମାଇନସ୍ 12 ଏ ସ୍କୋୟାର ହେଇଗଲା ନା? ତାହେଲେ ଏଇଟା ତୁମର କ'ଣ ହେଇଯିବ? ଏତିକି ତୁମର ଆନ୍ସର ହେଇଯିବ। ତୁମେ ଏତିକି ଆନ୍ସର ଲେଖିବ, ନହେଲେ ଏଟାକୁ ଆଉ ଗୋଟେ ଷ୍ଟେପ୍ ଯଦି ଗୁଣି ଦେଇକି ବି ଲେଖିପାରିବ। ଯେମିତି ଏମିତି ଲେଖିଦେଇପାରିବ, ଲେଖିଦେବ 18 ଏ ସ୍କୋୟାର ମାଇନସ୍ 3 ପଞ୍ଚା 15 a b whole into 3 minus 4 a। ଏମିତି ଲେଖିଲେ ବି ହେବ, ଏମିତି ଲେଖିଲେ ବି ହେବ। ତ ମୁଁ ଯେଉଁଟା ସୁଇଟେବଲ୍ ହେଉଛି, ତୁମେ ତାକୁ ଆନ୍ସରରେ ଲେଖିପାରିବ। ଓକେ, ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା। 13 ନମ୍ବର କ୍ୱେଶ୍ଚନ୍ କହୁଛି 5 whole into x minus 2 ୱାଇର whole square plus 3 whole into x minus 2 y। ଦେଖ, ଏଠି ଅଛି ଏକ୍ସ ମାଇନସ୍ 2 ୱାଇର ସ୍କୋୟାର, ଏଠି ଅଛି ଏକ୍ସ ମାଇନସ୍ 2 ୱାଇ। ତ ସର୍ବନିମ୍ନ ଘାତ କିଏ? ଏକ୍ସ ମାଇନସ୍ 2 ୱାଇ ସର୍ବନିମ୍ନ ଘାତ, ଇଏ କମନ୍ ଗଲା। ତ ଏଠି କିଏ ରହିଲା? ଏଠି ରହିଲା 5 whole into x minus 2 y ରହିଲା। ଏଠି କିଏ ରହିଲା? ଏଠି କେବଳ 3 ରହିଲା। କାହିଁକି? ଏଠି ଏକ୍ସ ମାଇନସ୍ 2 ୱାଇ ତ କମନ୍ ପଳେଇ, ସେଠି କିଏ ରହିବ? କେବଳ 3 ରହିବ। ଏଠି କାହିଁକି ଏକ୍ସ ମାଇନସ୍ 2 ୱାଇ ଆଉ ଗୋଟେ ରହିଲା? କାହିଁକି ନା ଏହାର ସ୍କୋୟାର ଥିଲା। ତ ଇଏ ହେଇଗଲା ଏକ୍ସ ମାଇନସ୍ 2 ୱାଇ, ଆଉ ଇଏ ହେଇଗଲା କେତେ? 5x minus 10y plus 3। ତ ଏତିକି କ'ଣ ହେବ? ତୁମର ଆନ୍ସର୍ ଆସିଯିବ। ତ x minus 2y whole into 5x minus 10y plus 3 ତୁମର କ'ଣ ହେବ? ଆନ୍ସର୍ ଆସିଯିବ। ଠିକ୍ ଅଛି। ତ 14 ନମ୍ବର ଦେଖ, 14 ନମ୍ବର କ'ଣ କହିଲା? 6 whole into a plus 2b minus 4 whole into a plus 2b ର ହୋଲ୍ ସ୍କୋୟାର। ତ ଏଠି କୁହ, ଏ ପ୍ଲସ୍ 2 ବି ଯିବ ନା ଏ ପ୍ଲସ୍ 2 ବି ର ହୋଲ୍ ସ୍କୋୟାର ଯିବ? ଏ ପ୍ଲସ୍ 2 ବି କ'ଣ ଯିବ? କମନ୍ ଯିବ। 6 4 ଭିତରୁ କିଏ କମନ୍ ଯିବ? 2 କମନ୍ ଯିବ। ତ ଏଠି ଏ ପ୍ଲସ୍ 2 ବି ପଳେଇଛି, 6ରୁ 2 କମନ୍ ପଳେଇଲା, 2 କମନ୍ ପଳେଇଲା, ଏଠି କେବଳ 3 ରହିଲା। 3 minus 2 whole into a plus 2b। ବୁଝି ହେଉଛି ନା ନାହିଁ? ଏଠି କ'ଣ 4ରୁ 2 କମନ୍ ପଳେଇଛି, 2 ରହିଲା। ଏ ପ୍ଲସ୍ 2 ବିର ହୋଲ୍ ସ୍କୋୟାରରୁ ଏ ପ୍ଲସ୍ 2 ବି କମନ୍ ପଳେଇଛି, ଏ ପ୍ଲସ୍ 2 ବି ରହିଲା। ତ ଏଟା 2 whole into a plus 2b, 3 minus 4 2a minus 4b। ଏତିକି କ'ଣ ହେବ? ତୁମର ଆନ୍ସର୍ ଆସିଯିବ। ତ ଏଇ ଯେଉଁ ମାଇନସ୍ 2ଟା ଏଥର ପ୍ଲସ୍ 2 ଏ ବି ସହିତ ଗୁଣି ହେଇଯିବ, minus plus 2, minus plus minus, 2ରେ 2 ଗୁଣ ଦେଲେ ହେଇଯିବ 4, ବି କି ବି ମାଇନସ୍ 4 ବି ହେଇଯିବ। ଏତିକି କ'ଣ ହେବ? ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି। ନେକ୍ସଟ ଦେଖ, 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 15 ନମ୍ବର କ୍ୱେଶ୍ଚନ୍ କହୁଛି a whole into a minus 1 plus b whole into a minus 1।
ତ ଏଇ ଦୁଇଟା ଟର୍ମରୁ ଏ ମାଇନସ୍ ୱାନ୍ କମନ୍ ପଳେଇଲା, ଏଠି ରହିଲା ଏ ପ୍ଲସ୍ ଏଠି ରହିଲା ବି। ଏଟା ଆନ୍ସର୍। ଏଟା ଭେରି ଇଜି, ଆମେ ଆଉ କିଛି କରିବାକୁ ପଡ଼ିଲାନି, ଖାଲି ନର୍ମାଲି ନେଇଗଲେ କମନ୍ ତ ହେଇଗଲା। A minus b whole into a plus b, a minus b whole into a plus b କ'ଣ ହେବ? ତମର ଆନ୍ସର୍ ଆସିଯିବ। ଠିକ୍ ଅଛି। 15 ନମ୍ବର, 16 ନମ୍ବର ଦେଖିବା। 16 ନମ୍ବର କ'ଣ କହୁଛି ଦେଖ। ଦେଖ, 16 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି। 16 ନମ୍ବର କହିଲା ଏକ୍ସ ମାଇନସ୍ ୱାଇର whole square plus x plus y। ମୋତେ କୁହ, ଏଠି କ'ଣ ହେବ? ଏକ୍ସ ମାଇନସ୍ ୱାଇର whole square x minus y। ତ ଏମାନଙ୍କ ଭିତରୁ କିଏ କମନ୍ ଯିବ? ଏକ୍ସ ମାଇନସ୍ ୱାଇ କମନ୍ ଯିବ। କାହିଁକି? ସର୍ବନିମ୍ନ ଘାତ କମନ୍ ଯାଏ। ତ ଏଠି କିଏ ରହିଲା? ଏଠି ପ୍ରଥମରେ କିଏ ରହିଲା? ଏକ୍ସ ମାଇନସ୍ ୱାଇ ରହିଲା। ଏଠି କିଏ ରହିଲା? ପ୍ଲସ୍ ୱାନ୍ ରହିଲା। ତ ଏତିକି କ'ଣ ହେବ? ଆନ୍ସର୍ ହେଇଯିବ x minus y whole into x minus y plus one। Okay, ତାପରେ ଦେଖ, 17 ନମ୍ବର କ୍ୱେଶ୍ଚନ୍ ଦେଖ। କହିଲା a whole into x minus y, two b whole into y minus x plus c whole into x minus y। ତ ଏଇଠି ଦେଖ, ମୁଁ ଏଠି ଖାଲି ଗୋଟେ ଚେଞ୍ଜେସ୍ କରିବି। କ'ଣ କରିବି ଦେଖ, ଏଠି ବି ଏକ୍ସ ମାଇନସ୍ ୱାଇ ଅଛି, ଏଠି ବି ଏକ୍ସ ମାଇନସ୍ ୱାଇ ଅଛି। ତ ଏଇ ଯେଉଁ ଟର୍ମଟାକୁ ଯଦି ମୁଁ ଏକ୍ସ ମାଇନସ୍ ୱାଇ କରିଦେବି, ତାହେଲେ ମୋତେ କମନ୍ ନେତେ ସୁବିଧା ହେବ। ତ ସେଥିପାଇଁ ମୁଁ କ'ଣ କଲି? ଏ ଏକ୍ସ ମାଇନସ୍ ୱାଇକୁ ସମାନ ରଖିଲି। ଦେଖ, two b whole into y minus x, y minus ଏକ୍ସଟାକୁ X minus Y କରିବା ପାଇଁ ମୁଁ କ'ଣ କରିବି? ଏଠି ଗୋଟେ ମାଇନସ୍ଟେ ଗୁଣିଦେଲି। ତାମାନେ ଏଇ ଯେଉଁ plus two b whole into y minus x ନଥିଲା, ଏଠି ଗୋଟେ ମାଇନସ୍ଟେ ଗୁଣିଦେଲେ କ'ଣ ହେଇଯିବ? Minus two b whole into ଏଇ ଯେଉଁ ୱାଇ ବଦଳିଲେ କ'ଣ ହେଇଯିବ? ମାଇନସ୍ ୱାଇ ହେଇଯିବ, ଏକ୍ସ ବଦଳିଲେ ପ୍ଲସ୍ ଏକ୍ସ ହେଇଯିବ। ତ ଏଟାକୁ ମୁଁ ସଜାଇ ଲେଖିଦେବି ଏକ୍ସ ମାଇନସ୍ ୱାଇ। ମୁଁ କ'ଣ କଲି ବୁଝିପାରୁଛ ନା? ତାମାନେ ମୁଁ ଯେତେବେଳେ ୱାଇ ମାଇନସ୍ ଏକ୍ସରେ ଯେତେବେଳେ ମୁଁ ଏଇଠି ଗୋଟେ ମାଇନସ୍ଟେ ଗୁଣିବି, ଏଇ ଯେଉଁ ମାଇନସ୍ଟା ଯେତେବେଳେ ବ୍ରାକେଟ୍ ଭିତରକୁ ପଶିବ, କ'ଣ ହେବ ମୋତେ କୁହ? ଇଏ ହେଇଯିବ ନା minus y minus minus plus x। ତ ମାଇନସ୍ ୱାଇ ପ୍ଲସ୍ ଏକ୍ସ ଲେଖିବା ଯାହା, ଏକ୍ସ ମାଇନସ୍ ୱାଇ ଲେଖିବା ସେୟା କି ନୁହେଁ? ତ ଏଇଟାକୁ ମୁଁ ଏଇଠି କେବଳ ଗୋଟେ ଷ୍ଟେପ୍ ଓମିଟ୍ କରିକି ମୁଁ ଏଟାକୁ ଲେଖା ଡାଇରେକ୍ଟ ଲେଖିଦେଲି, ମାଇନସ୍ଟା ଗୁଣି ଦେଇକି ମାଇନସ୍ ଟୁ ବି। ଏଇ ମାଇନସ୍ଟା ଯେତେବେଳେ ବ୍ରାକେଟ୍ ଭିତରକୁ ପଶିଯିବ, କ'ଣ ହେବ? ଏଇ ଯେଉଁ ୱାଇ ବଦଳିଲେ କ'ଣ ହେଇଯିବ? ମାଇନସ୍ ୱାଇ ହେଇଯିବ, ପ୍ଲସ୍ ଏକ୍ସ ବଦଳିଲେ ଏକ୍ସ ହେଇଯିବ। ଠିକ୍ ଅଛି। ଆଉ ଯାହା ରହିଲା ସେୟାକୁ ସେୟା ଲେଖିଦିଅ, c whole into x minus y। Okay, ତ ଏଇଠି ଦେଖ, ଏଠି ବି ଏକ୍ସ ମାଇନସ୍ ୱାଇ, ଏଠି ବି ଏକ୍ସ ମାଇନସ୍ ୱାଇ, ଏଠି ବି ଏକ୍ସ ମାଇନସ୍ ୱାଇ। ତ ଏକ୍ସ ମାଇନସ୍ ୱାଇ କି ମୁଁ କ'ଣ କଲି? କମନ୍ ନେଇଗଲି। କମନ୍ ନେଇଗଲା ପରେ ପ୍ରଥମ ପଦରେ କିଏ ରହିଲା? ଏ ରହିଲା। ଦ୍ୱିତୀୟ ପଦରେ ମାଇନସ୍ ଟୁ ବି ରହିଲା, ତୃତୀୟ ପଦରେ ସି ରହିଲା। ତ ଏତିକି କ'ଣ ହେଇଯିବ? ତମର ଆନ୍ସର ଆସିଯିବ x minus y whole into a minus two b plus c। Okay, ତାପରେ ଦେଖ, 18 ନମ୍ବର କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କହିଲା a whole into b minus c, b whole plus b whole into b minus c plus c whole into c b minus c। ତ ଏଠି ବି ମାଇନସ୍ ସି କି କମନ୍ ନେଇଯିବ। ପ୍ରଥମ ପଦରେ ରହିଲା ଏ, ଦ୍ୱିତୀୟ ପଦ ରହୁଛି ବି, ତୃତୀୟ ପଦ ରହିଲା ସି। ତ a b minus c whole into a plus b plus c କ'ଣ ହେବ? ତମର ଆନ୍ସର ଆସିଯିବ। ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର କ୍ୱେଶ୍ଚନ୍ ଦେଖ। 19 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କହିଲା x cube whole into a minus two b x square whole into a minus two b। ତ ଏଠି ମୋତେ କୁହ, ଏଠି ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ସ୍କୋୟାର ଅଛି, କିଏ କମନ୍ ଯିବ? ଏକ୍ସ ସ୍କୋୟାର କମନ୍ ଯିବ। ଏଠି ଏ ମାଇନସ୍ ଟୁ ବି, ଏଠି a minus two b, a minus two b common ପଳେଇଲା। ତାପରେ ଏଠି କିଏ ରହିଲା? ଏଠି ରହିଲା ଗୋଟିଏ ମାତ୍ର ଏକ୍ସ, ଏଠି ରହିଲା ଏକ। ଏତିକି ହେଇଯିବ ତମର ଆନ୍ସର। ବାଟାକୁ ଏମିତି ଲେଖିଦିଅ, a x square minus two x square b whole into x plus one। ଏମିତି ବି ଲେଖିଦେବ, କିଛି ଅସୁବିଧା ନାହିଁ। ଏଠି ଥିଲା ଏକ୍ସ କ୍ୟୁ, ଏଠି ଥିଲା ଏକ୍ସ ସ୍କୋୟାର। ତ ମୁଁ କ'ଣ କଲି? ଏକ୍ସ କ୍ୟୁ ଆଉ ଏକ୍ସ ସ୍କୋୟାର ଭିତରୁ ଏକ୍ସ ସ୍କୋୟାର କମନ୍ ଯିବ, ଏ ମାଇନସ୍ ବି କୁ ଏ ମାଇନସ୍ ବି କମନ୍ ନେଇ ଆସିଲି। ଏଠି ବଳି ପଡ଼ିଲା ପ୍ରଥମ ପଦରେ ଏକ୍ସ, ଆଉ ଏଠି ତ ସବୁ କମନ୍ ପଳେଇଛି, ବଳି ପଡ଼ିଲା ଏକ। ତ ଏତିକି ଆନ୍ସର ବୋଲି ଲେଖିଦେବ। ଓକେ, ତାପରେ ଦେଖ, 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କହିଲା four whole into x plus y whole into three a minus b plus six whole into x plus y whole into two a minus three b। ତ ଦେଖ, ଏଠି ଏକ୍ସ ମାଇନସ୍ ୱାଇ ଅଛି, ସରି, ଏକ୍ସ ପ୍ଲସ୍ ୱାଇ, ଏଠି ଏକ୍ସ ପ୍ଲସ୍ ୱାଇ। ଏଠି ଚାରି, ଏଠି ଛଅ। ଚାରି ଛଅ ଭିତରୁ ଆମେ କାହାକୁ କମନ୍ ନେବ? ଦୁଇ କି କମନ୍ ନେଇଯିବ। ଚାରି ଛଅ ଭିତରୁ ଉଭୟ କାହାର କମନ୍? ଦୁଇ କି କମନ୍। ଦୁଇ ଉଭୟ ସଂଖ୍ୟା ଭାଗ କରନ୍ତି। Two whole into x plus y common ପଳେଇଲା। ତ ମୋତେ କୁହ, ଏଠି କିଏ ରହିଲା? ଏଠି ଗୋଟେ ଦୁଇ ରହିଲା, ଏକ୍ସ ପ୍ଲସ୍ ୱାଇ ତ ପଳେଇ ଆସିଛି ନା। ତ ଚାରିରୁ ଦୁଇଟା କମନ୍ ପଳେଇନା, ଏଠି ଗୋଟେ କେବଳ ମାତ୍ର ଗୋଟିଏ ଦୁଇ ରହିଲା, whole into three a minus b ରହିଲା, ପ୍ଲସ୍ ଛଅ ଏକ୍ସ ୱାଇ, ଏକ୍ସ ପ୍ଲସ୍ ୱାଇରୁ ଟୁ ଏକ୍ସ ପ୍ଲସ୍ ୱାଇ ପଳେଇଛି, ଏଠି ରହିଲା ତିନି whole into two b minus three a। ଠିକ୍ ଅଛି। ତ ଏ ଭିତରଟାକୁ ସଲ୍ଭ କର। ଏଟାକୁ ଲେଖିଦିଅ two whole into x plus y। ଏଟାକୁ ସଲ୍ଭ କର ମାନେ ଗୁଣି ଦିଅ, ଦୁଇରେ ତିନି ଏ ଗୁଣି ଦିଅ, ଏଟା ହେଇଗଲା ଦୁଇ ତିରି ସିକ୍ସ ଏ। ଦୁଇରେ ମାଇନସ୍ ବି ଗୁଣି ଦେଲେ ମାଇନସ୍ ଟୁ ବି, ପ୍ଲସ୍ ତିନିରେ ଏକୁ ଗୁଣି ଦେଲେ ସିକ୍ସ ବି ମାଇନସ୍ ତିନି ତିରି ନାଇନ୍ ଏ। ଠିକ୍ ଅଛି। ତ ଇଏ ଗଲା 2 whole into x plus y, 6 a, ଇଏ ହେଲା ମାଇନସ୍ ନାଇନ୍ ଏ, ଇଏ ଗଲା ନା ମାଇନସ୍ ଥ୍ରୀ, ମାଇନସ୍ ଥ୍ରୀ ଏ, ଏଠି ଅଛି ସିକ୍ସ ବି, ଏଠି ଅଛି ମାଇନସ୍ ଟୁ ବି। ସିକ୍ସ ବିରୁ ମାଇନସ୍ ଟୁ ମାନେ ଟୁ ବି ପଳେଇବ, ଏଠି ରହିଗଲା ଫୋର୍ ବି, ଛଅ ଏ ମାଇନସ୍ ନାଇନ୍ ଏ, ଏଠି ହେଲା ମାଇନସ୍ ଥ୍ରୀ ଏ। ସରିଲା ନା ପାଠ? ତ ଏଟା ଲେଖିଦେବ 2 whole into x plus y, ବା ଏଟାକୁ ଏମିତି ଆଉ ଗୋଟେ ଲେଖ 2x plus 2y whole into 4b minus 3a। ଏଟାକୁ ଏମିତି ଆନ୍ସର୍ ବି ଲେଖିଦେବ। ଏଟା ଲେଖିଲେ ବି ହେବ, ଏଟା ଲେଖିଲେ ବି ହେବ, ଯେଉଁଟା ଲେଖିବ ତୁମେ ଆନ୍ସର୍ ଲେଖିପାରିବ। ଓକେ, ତାପରେ ଦେଖ 21 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 21 ନମ୍ବର କ୍ୱେଶ୍ଚନ୍ କହୁଛି 2x minus 3y whole into a plus b, 3x minus 2y whole into a plus b। ତ ଦେଖ ଦୁଇଟାଙ୍କ ପଦରେ, ଦୁଇଟାଙ୍କ ଟର୍ମରେ ଏ ପ୍ଲସ୍ ବି କମନ୍ ଅଛି, ତ ଏଠି କିଏ ରହିଲା 2x plus 3y, 2x minus 3y ରହିଲା, ତ ଏଠି କିଏ ରହିଲା plus 3y minus 3x, 3x minus 2y। ଠିକ୍ ଅଛି, ଏ ରହିଲା a plus b 2x plus 3x, ହେଇଗଲା 5x minus 3y minus 2 ହେଇଗଲା ମାଇନସ୍ 5y। ତାହେଲେ ହେଇଗଲା ଆମର a plus b whole into 5x minus 5y। ଏତିକି କ'ଣ ଆସିଯିବ? ଆନ୍ସର୍ ଆସିଯିବ। ଓକେ, ନେକ୍ସଟ ଦେଖିବା କ'ଣ କହିଲା। କହିଲା a square whole into x plus y, b square whole into x plus y, x square whole into x plus y। କୁହ x plus y, x plus y, x plus y common ନେଇଗଲି x plus y କୁ। ପ୍ରଥମ ପଦରେ ବଳି ପଡ଼ିଲା ଏ ସ୍କୋୟାର, ଦ୍ୱିତୀୟ ପଦରେ ବଳି ପଡ଼ିଲା ବି ସ୍କୋୟାର, ତୃତୀୟ ପଦରେ ବଳି ପଡ଼ିଲା ଏକ୍ସ ସ୍କୋୟାର। ତ x plus y whole into a square plus b square plus x square କ'ଣ ହେବ? ତୁମର ଗିଭେନ୍ ଆନ୍ସର୍ ଆସିଯିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ like, comment, share and subscribe କରିବେ। ଭିଡ଼ିଓକୁ ବହୁତ ସାରା ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.